ପ୍ରବାସୀ ଶ୍ରମିକଙ୍କ ସମସ୍ୟା ନେଇ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଶ୍ରମିକଙ୍କୁ ଖାଦ୍ୟ ଓ ଆଶ୍ରୟ ଯୋଗାଇ ଦେବାକୁ କହିଲେ ସର୍ବୋଚ୍ଚ କୋର୍ଟ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନିଜ ଆଡୁ ମାମଲା ରୁଜୁ କରିଥିଲେ କୋର୍ଟ। କାଲିଠୁ ରାଜ୍ୟରେ ଗଡ଼ିପାରେ ଘରୋଇ ବସ୍। ଆଜି ନିଷ୍ପତ୍ତି ନେବ ଘରୋଇ ବସ୍ ମାଲିକ ସଂଘ। ଆଲୋଚନା ପରେ ପରିବହନ ମନ୍ତ୍ରୀଙ୍କ ସୂଚନା। ଏପ୍ରିଲ, ମେ ଏବଂ ଜୁନ୍ ମାସର ଛାଡ଼ ହେବ ରୋଡ୍ ଟ୍ୟାକ୍ସ। ଓଡ଼ିଶା ମୁହାଁ ପଙ୍ଗପାଳ ଦଳ ରାଜସ୍ଥାନ ଅତିକ୍ରମ କରି ପହଞ୍ଚି ସାରିଲେଣି ମଧ୍ୟପ୍ରଦେଶରେ। ଆଗକୁ ଓଡ଼ିଶାରେ ପ୍ରବେଶ କରିବା ନେଇ ସତର୍କ କରାଇଲା ଓୟୁଏଟି। ରାଜ୍ୟରେ ବନ୍ଦ ହେବ 3ଟି ଡିଗ୍ରୀ କଲେଜ। 10ଟି ଡିଗ୍ରୀ କଲେଜରୁ ଅନୁମୋଦନ ପ୍ରତ୍ୟାହାର କରିବେ ସରକାର। ଗତ 3 ବର୍ଷ ଧରି କଲେଜରେ 25%ରୁ କମ୍ ପିଲା ନାମ ଲେଖାଇଥିବାରୁ ଶିକ୍ଷା ବିଭାଗର ପଦକ୍ଷେପ। ବଢୁଛି ପାରଦ। ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। 72 ଘଣ୍ଟା ଯାଏଁ 10 ଜିଲ୍ଲା ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଜୁନ୍ ତୃତୀୟ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ସମ୍ବଲପୁରୀ ଶୀତଳଷଷ୍ଠୀର ଧୁମ୍। ଆଜି ଅନୁଷ୍ଠିତ ହେବ ଦେବଦମ୍ପତିଙ୍କ ବିବାହ ଉତ୍ସବ। ଲକଡାଉନ କଟକଣା ଯୋଗୁଁ ଏଥର ବିବାହରେ ଉପସ୍ଥିତ ରହିବେ ସୀମିତ ସଂଖ୍ୟକ ବ୍ୟକ୍ତିବିଶେଷ।